ନମଃ ଶିବାୟ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଆଜି ହେଉଛି ସୋମବାର। ସୋମବାର ଶିବଙ୍କର ବାର। ଆପଣମାନେ ଜାଣିଥିବେ, ଶିବଙ୍କୁ ଆମେମାନେ ଯାହା ବର ମାଗନ୍ତି ସେ ବହୁତ ଜଲ୍ଦି ଦିଅନ୍ତି। ତେଣୁ ଆମେ ସୋମବାରରେ ନିହାତି ଭାବରେ ଶିବ ପୁରାଣ ଶୁଣିବା ଏବଂ ପଢ଼ିବା। ଶିବ ଆପଣଙ୍କର ସବୁ ଦୁଷ୍ଟ ଦୁଃଖ କଷ୍ଟ ଦୂରେଇ ଦେବେ। ତାହେଲେ ଆଜି ଚାଲନ୍ତୁ ଶିବ ପୁରାଣରେ ମାତା ପାର୍ବତୀଙ୍କର କୁମାରଙ୍କୁ ସାନ୍ତ୍ୱନା ପ୍ରଦାନ ବିଷୟଟି ପଢ଼ିବା। ତାହେଲେ ଆରମ୍ଭ କରିବା। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଓଁ ନମ ଶିବାୟ ବୋଲି ଲେଖିଦେବେ। ଚାଲନ୍ତୁ ଆରମ୍ଭ କରିବା। ସକଳ ଋଷି ଏବେ ମନ ଦେଇ ଶୁଣ, ସଦାଶିବଙ୍କ ଚରିତ କରନ୍ତୁ ଶ୍ରବଣ। ଅମୃତ ସମ ଚରିତ ତାଙ୍କର ଶୁଣିବ, ଅତି ପ୍ରିୟ ସେହି ଜନ ତାଙ୍କର ହୋଇବ। ଗଣେଶଙ୍କର ଥିଲେ ଦୁଇଟି ନନ୍ଦନ, ମନ୍ଦିର ଦ୍ୱାରେ ଥାନ୍ତି ପିତାଙ୍କୁ ମାନିଣ। ତୀର୍ଥମାନ ପର୍ଯ୍ୟଟନ ଏବେଳେ କରିଣ, ମନ୍ଦିର ସମ୍ମୁଖେ ପହୁଞ୍ଚିଲେ ଷଡ଼ାନନ। ଦ୍ୱାର ଦେଶରେ ନନ୍ଦନ ଦୁହିଁଙ୍କୁ ଭେଟିଲେ, ଚିହ୍ନି ନ ପାରିଣ ତାଙ୍କୁ ପ୍ରଶ୍ନ ପଚାରିଲେ। କହୁ ଦୁଇ ବାଳକ ତୁମ୍ଭେ କାର ସୁତ, ଏକା ଭଳି ତୁମ୍ଭେମାନେ ଦିଶୁଅଛି ସତ। କାହିଁକି ଆସିଛ ଏଠି, ସଙ୍ଗରେ କେ ଅଛି? ମୋ ଆଗରେ ପରିଚୟ କୁହ ବାଳ ବସି। କାର୍ତ୍ତିକେୟଙ୍କ ବଚନ ଶୁଣିବେ ନିବାଳ, ଆମ୍ଭେ ଦୁହେଁ ନାତି ଅଟୁ ମହେଶ୍ୱରଙ୍କର। ମହୋଦୟ ଗଣନାୟକ ନାମ ଆମ୍ଭର, ଦ୍ୱାର ଜଗାଇ ଅଛନ୍ତି ପ୍ରଭୁ ବଳରାମ। ଗଜାନନଙ୍କ ନନ୍ଦନ ଆମ୍ଭେ ଦୁଇ ଜାଣ, କେଉଁ କାର୍ଯ୍ୟ ହେତୁ ଏଥେ କଲ ଆଗମନ? ମହାଦେବଙ୍କର ନାତି ଆମ୍ଭେ ବେନିଜନ, କେତୁକା କୁନ୍ତଳା ଗର୍ଭୁ ହୋଇଛି ଜନମ। ପୁତ୍ରଙ୍କ ମୁଖରୁ ଶୁଣି ଏସନ ବଚନ, ଆଶ୍ଚର୍ଯ୍ୟ ହୋଇ ପୁଛନ୍ତି ତାଙ୍କୁ ଷଡ଼ାନନ। ବେନିସୁତ ସତ୍ୟ କୁହ ଆମ୍ଭର ଆଗର, ଗଜାନନ ଗଣନାଥ ହେଲେ କି ପ୍ରକାର? ସେ କଥା ବିସ୍ତାରି ମୋତେ କୁହ ବେନିଜନ, ଆଦ୍ୟ ପ୍ରାନ୍ତ କରି କୁହ ମୋତେ ବୁଝାଇଣ। ଭାଇ ବେନି ସେନାନୀଙ୍କ ବଚନ ଶୁଣିଲେ, ଶୂଳଧର ଧର୍ମ ପରାୟଣ ସଂସାରରେ। ବିଚାରିଣ ବୃଷଧ୍ୱଜ ଶ୍ରେଷ୍ଠ ଧର୍ମ ନୀତି, ଯୁବରାଜ କୁମାରଙ୍କୁ କରିଲେ କିମିତି?
କେତୁକା ଯେ ଶକୁନ୍ତଳା ବେନି ନାରୀ ନାମ, ଶୂଳଧାରୀ ବିଭା ଦେଲେ ପ୍ରଭୁ ତତକ୍ଷଣ। ତାଙ୍କ ଗର୍ଭୁ ବୃଥା 10 ଭାଇ ହେଲୁ ଜନ୍ମ, ଚାରିଦ୍ୱାରେ ଅଷ୍ଟଭାର ଅଛନ୍ତି ଜଗିଣ। ଆନି ଚାରି ସୁତ ଗଜାନନ ପାଶରେ, ଗଣପତି ରହିଛନ୍ତି ପୁରୀ ସହରରେ। ବେନି ଭ୍ରାତ ଏହିପରି ବୁଝାଇ କହିଲେ, ଶୁଣିଣ କୁମାର ସ୍ତମ୍ଭୀଭୂତ ହୋଇଗଲେ। ଅତି ଦୁଃଖ ମନେ ସ୍କନ୍ଦ ବିଚାରନ୍ତି ତହିଁ, ପିଅର ଜନନୀ ନିରିଦୟ ମୋହ ପାଇଁ। ଚାହିଁବନି ମୁଖ ମୁହିଁ ପିତା ମାତାଙ୍କର, ପଶ୍ଚିମ ମୁଖ ହୋଇଣ ତହୁଁ ଚାଲିଗଲେ। କ୍ରୋଧ ହେତୁ ପଛକୁ ଯେ ଅନାଇ ନଥିଲେ। ମୟୂର ପୃଷ୍ଠରେ ସ୍କନ୍ଦ ବସି ଚଳିଗଲେ। ଦୁଇ ଭାଇ ପରସ୍ପର କଥାବାର୍ତ୍ତା ହେଲେ। କାହିଁ ପାଇଁ ଆସିଥିଲେ ଏଥୁ ଷଡ଼ାନନ, ନ ଶୁଣି ଆମ୍ଭର କଥା ଗଲେ ବହୁଡ଼ିଣ। କିଏ ସେହି ମହାତ୍ମା ଯେ ଜାଣିବ କିପରି, ଚାଲ ମାତାଙ୍କ ନିକଟୁ ପୁଛିବା ବିଚାରି। ସେଠାରୁ ବେନି ପୁତ୍ର ହେଇଣ ଅନ୍ତର, ମାତାଙ୍କ ନିକଟେ ଯାଇ ହୋଇଲେ ହାଜର। ମାତାଙ୍କ ନିକଟେ ଯାଇ ପ୍ରବେଶ ହୋଇଲେ, ଆଦି ମାତାଙ୍କୁ ଦେଖିଣ ନମିଲେ ପଦରେ। ମାତାଙ୍କ ଚରଣେ ପଡ଼ି ଯୋଡ଼ିବେ ନିକର, କହନ୍ତି ମୋ କଥା ଶୁଣ ଜଗତ ଜନନୀ। କୌତୁକ ବିଷୟ ଯାହା ହୋଇଛି ଘଟଣ, କହୁଅଛୁ ମନ ଦେଇ ସେହି କଥା ଶୁଣ। ଏକଇ ପୁରୁଷ ଆସି ଦ୍ୱାରରେ ମିଳିଲେ, ମୟୂର ପୃଷ୍ଠରେ ସେହି ଜନ ବସିଥିଲେ। ଷଡ଼ଗୋଟି ମୁଖ ଦ୍ୱାଦଶ ଭୁଜ ତାର, ନଖ ବେନି ଚରଣରେ ଦିଶଇ ସୁନ୍ଦର। ପୁଛିଲେ କାହାର ସୁତ ତୁମ୍ଭେ ବେନି ଜନ, ଦ୍ୱାର ଦେଶେ ରହିଅଛି କରି ଏ କାରଣ। ତାଙ୍କର ବଚନ ଶୁଣି ତାହାଙ୍କୁ ଯେ କହି, ଯା ପୁଛିଲେ କହୁଅଛୁ ଶୁଣ ମନ ଦେଇ। ସଦାଶିବଙ୍କ ନନ୍ଦନ ପ୍ରଭୁ ଗଜାନନ, ସେ ଆମ୍ଭ ଜନକ ଆମ୍ଭେ ତାଙ୍କର ନନ୍ଦନ। ସେହି ଷଡ଼ମୁଖ ପୁନରପି ପୁଛା କଲେ, ସତ୍ୟ କଥା କୁହ ଏବେ ମୋହର ଛାମୁରେ। ଗଣପତି କେଉଁ ରୂପେ ହେଲ ଗଜାନନ, ତାଙ୍କୁ ଶାଢ଼ୀ ଦେଲେ ହରଷରେ ପଞ୍ଚାନନ। ଆମ୍ଭର ବଚନ ଶୁଣି ମନେ ଦୁଃଖ କଲେ, ବହୁତ ଦୁଃଖ କରିଲେ ତାଙ୍କ ଅନ୍ତରରେ। ଆଉ ନ ରହିବ ସୁଖ ପିତା ମାତାଙ୍କର, ମୟୂର ରହି ସେଠାରୁ ହୋଇ। ତାର ପୃଷ୍ଠେ ମାତ ବସି କରିଲେ ଗମନ, ପୁତ୍ର ସ୍ନେହେ ଉଦ୍ବେଳିତ ହେଉଅଛି ମନ। ଚଉପାଶେ ବେଢ଼ି ଯୋଗ୍ନି କରନ୍ତି ଗମନ। ହୈମବତୀ ଗମୁଛନ୍ତି ଅଗ୍ରେ ଷଡ଼ାନନ। ଷଡ଼ାନନ ପଶୁଥିଲେ ବାରିଧି ଜଳରେ, ପାର୍ବତୀ ମାତ ଦୂରରୁ ତାହାଙ୍କୁ ଦେଖିଲେ। କୂଳେ ଉଭା ହୋଇଲେଟି ଜଗତର ମାତ, କୋମଳ ସ୍ୱରେ ଡାକିଣ ଭାସିଲେ ମନ୍ତ। ଦେବଙ୍କ ସେନାନୀ ଆରେ ମା ଜ୍ୟେଷ୍ଠ ନନ୍ଦନ, ଜଳେ ନ ପୁଣ ଧନ ତୁ ଶୁଣ ମୋ ବଚନ। ଗଣପତି ସିନା ହୋଇଲାଟି ତୋର ଭାଇ, ସ୍ୱର୍ଗ ରାଜ୍ୟର ସେନାନୀରେ ନନ୍ଦନ ତୁହି। ଈଶ୍ୱରଙ୍କର ନନ୍ଦନ ତୁମ୍ଭେ ବେନିଜନ, ନୟନ ପିତୁଳି ଆସ ମାନ ମୋ ବଚନ। ଏକ ଅଂଶରୁ ତୁମ୍ଭେ ହୋଇଛ ଜନମ, ପଡ଼ିଯାଏ ଗର୍ଭ ମୋର ତ ଦୁଃଖ ଦେଖିଣ। ଅତି ଶୋକରେ ଡାକନ୍ତି ଜଗତ ଜନନୀ, ନ କହନ୍ତି ପ୍ରତ୍ୟୁତ୍ତର କ୍ରୋଧରେ ସେନାନୀ। ପାର୍ବତୀ ବୋଲନ୍ତି ଧନ ପାଶେ ଆସ ମୋର, ନ ଆସିଲେ ମୁଁ ପଶିବି ଅନଳ ମଧ୍ୟର। ଜାଳିଲେ ଅନଳ ଦେବୀ କହିର ଏସନ, ପ୍ରଜ୍ୱଳିତ ହୋଇ ଉଠିଲା କହୁତାସନ। ପରିପ୍ଲୁତ ହେଲେ ଦେବୀ ସନ୍ତାନ ସ୍ନେହରେ, ଅତି ଦୁଃଖ ରୋଦନ କରିଲେ ଉଦ୍ଧରେ। ଅଗ୍ନି ମଧ୍ୟରେ ନାଶିବି ଏକ୍ଷଣି ଶରୀର, ନିରାଶ କରିବୁ ଯେବେ ମୋତେ ରେ କୁମାର। ମାତ ଏମନ୍ତ କହିଣ ପଶିବାର ପାଇଁ, ପଶିବା ଦେଖି କୁମାର ପ୍ରବେଶିଲେ ତହିଁ। ଏଠାରୁ ଯାହା ଘଟିଲା ଶୁଣ ଦେଇ ମନ, କାର୍ତ୍ତିକେୟ ଯା କହିଲେ ଶୁଣ ମୁନିଗଣ। ଜନନୀ ଗୋ କହିଅଛି ଯଦି କରି ସତ୍ୟ, କିପରି ତ୍ୟାଗିବି ସେହି ବଚନକୁ ମୁଁ ତ। ମୁଖ ନ ଚାହିଁବି ମୁହିଁ ପିତା ମାତାଙ୍କର, ବିମୁଖ ହୋଇଲେ ଯେବେ ଜନନୀ ପିଅର। କିମ୍ପାଇଁ ଆସିଣ ମୋର କଟାଳ କରୁଛ, ବିଫଳ ହୋଇବ ଧର୍ମ କିବା ନ ଜାଣିଛ। ହୁଅ ସର୍ବମୁଖ ସମ୍ମୁଖକୁ ଯିବି ମୁହିଁ, ନୋହିଲେ ମୋଠାରୁ ଆଶା ଦିଆ ମା ଛଡ଼ାଇ। ସତ୍ୟ କରିଛି ଚାହିଁବି ନାହିଁ ତବ ମୁଖ, ଛିଡ଼ା ହେଲେ ଷଡ଼ାନନ ଅନ୍ତରରେ ଦୁଃଖ। ପୂର୍ବମୁଖ ହୋଇଲେ ଜଗତର ମାତ, ସେନାନୀ ତାଙ୍କ ନିକଟେ ହେଲେ ଉପସ୍ଥିତ। ମହୋଦଧି କୂଳେ ଉଭା ହେଲେ ଷଡ଼ାନନ, ଉତ୍ତର ନ ଦେଇ କଲେ ପଶ୍ଚିମେ ବଦନ। ପୂର୍ବମୁଖ ହୋଇଛନ୍ତି ମାଜ ଜଗତର, କିବା ଉପମା ଦେବାଟି ପଶ୍ଚିମେ କୁମାର। ମାତ ଉଭା ହୋଇ ଯହିଁ କରିଲେ କ୍ରନ୍ଦନ, ଜଳ ହେଲା ଭୂତଳେ ପତନ। ଅଞ୍ଜନା ନାମେ ଗିରି ଜାତ ହେଲା ତହିଁ, ଲୋତକ ହୋଇଲା ଯମୁନା ନାମରେ ନଈ। ଯେଉଁ ସିନ୍ଦୂର ପଡ଼ିଲା କ୍ରନ୍ଦନର କାଳେ, ସେ ସିନ୍ଦୂର ଭାଇରିକି ଭୂଧର ବଳିଲେ। ପଶିବାକୁ ଯେ ଅଗ୍ନିକୁ ଜାଳିଥିଲେ ମାତ, ଜ୍ୱାଳାମୁଖୀ ନାମେ ଅଗ୍ନି ହୋଇଲା ବିଖ୍ୟାତ। ଅଦ୍ୟାବିଧି ଦେଖାଯାଏ ଭୂତଳରେ ଥାଇ, ପ୍ରତ୍ୟକ୍ଷ ବଚନ ଏହା ପରୋକ୍ଷ ନୁହଇ। ଆହେ ମୁନିଗଣ ଶୁଣ ଏଥୁ ଅନନ୍ତରେ, କୁମାରଙ୍କୁ ପ୍ରବୋଧିଣ ଜନନୀ କହିଲେ। ଧୀରେ ଆଶ୍ୱାସିଣ ବଚନ କହିଲେ ବୁଝାଇ, ଶାନ୍ତ ହେଲେ ଶିବସ୍ଥାନ କିଛି ହିଁ ନ କହି। ବାହନୁ ଓହ୍ଲାଇ ଦେବୀ ପୁତ୍ରକୁ ଧରିଣ, ପ୍ରଭୁଙ୍କ ପାଶେ ମିଳିଲେ ଯହିଁ ସଂକର୍ଷଣ। ଜନନୀ ନନ୍ଦନ ନମିଲେ ପ୍ରଭୁଙ୍କ ପଦେ, ଶୂଳ ହସ୍ତ ବେନି ଜନ ତୋଳିଲେ ଅନ୍ତାଜ। କର ଯୋଡ଼ି ହୈମବତୀ କହନ୍ତି ବଚନ, ବ୍ରହ୍ମାଣ୍ଡର ନାଥ ପଶୁପତି ଏବେ ଶୁଣ। ଶେଷ କରି ତୀର୍ଥଯାତ୍ରା ତୁମ୍ଭର ନନ୍ଦନ, ପଶ୍ଚିମ ଦ୍ୱାରରେ ଆସି ମିଳିଲେ ତକ୍ଷଣ। ଗଣେଶଙ୍କ ବେନି ସୁତ ଥିଲେ ସେ ଦ୍ୱାରରେ, ପୁଛନ୍ତେ ଦୁହେଁ ତାଙ୍କୁ ସମସ୍ତ କହିଲେ। ବିମୁଖ ହୋଇଣ ସେ ଗଲେ ବାହୁଡ଼ିଣ, ନୋଇଲେ ନ ଚାହିଁବି ମୁଁ ଦୁହିଁଙ୍କ ବଦନ। ପିତା ମାତା ମୁଖ ନ ଚାହିଁବେ ଷଡ଼ାନନ, ତାଙ୍କ ପଛେ ପଛେ ମୁହିଁ ଗଲି ଗୋଡ଼ାଇଣ। ପଶୁଥିଲା ଦେଖିଲି ମୁଁ ସମୁଦ୍ରର ନୀରେ, ଝାମିବା ପାଇଁ ଅନଳ ଜାଳିଲି ତୀରରେ। ଷଡ଼ାନନ ବାହୁଡ଼ିଲେ ମୋ ଦୁଃଖ ଦେଖିଣ, ଏବେ ତୁମ୍ଭର ଚରଣ କରିଲେ ଦର୍ଶନ। ନ ଦେଖିବ ଆମ୍ଭ ମୁଖ ପ୍ରତିଜ୍ଞା କରିଛି, ତଳୁକ ବଦନ ପୋତି ତେଣୁ ରହିଅଛି। ତ୍ରିଲୋଚନ ଶୁଣି ଏହା ଆନନ୍ଦିତ ମନ, ସ୍ନେହ ଭରେ ନନ୍ଦନକୁ କଲେ ଆଲିଙ୍ଗନ। ଆଶ୍ୱାସନ କରେ ଅଙ୍ଗ ଆଭାସି ଦେଇଣ, ସ୍ୱର୍ଣ୍ଣ ପଦ୍ମମାଳା ଦେଲେ ଗଲେ ଲମ୍ବାଇଣ। କୁଣ୍ଡଳ ଲଗାଇ ଦେଲେ ଦ୍ୱାଦଶ କର୍ଣ୍ଣରେ, ରତନ କିରଣ ଝଟକୁ ଅଛି କର୍ଣ୍ଣରେ। ବାହୁବନ୍ଧ ଶ୍ରୀଭୁଜେ କଙ୍କଣ କରରେ, ହରିଦ୍ରା ଚନ୍ଦନ ବୋଳି ଦେଲେ କି ଅଙ୍ଗରେ। ଚରଣେ ରୂପ ସ୍ୱର୍ଣ୍ଣ ମୁଦ୍ରିକା ହସ୍ତରେ, ନାନାବିଧ ଅଳଙ୍କାର ଖଞ୍ଜିଲେ ଅଙ୍ଗରେ। ଶୁକଳ ବସନ ପାଟ ପିନ୍ଧାଇଣ ଦେଲେ, ଦୋସଡ଼ା ବସନ ଆଣି ସ୍କନ୍ଧରେ ରଖିଲେ। ବିଚିତ୍ର ମୁକୁଟ ଶିରେ ଦେଲେ ପିନ୍ଧାଇଣ, ଝଟ ଝଟ ଦିଶିବରେ ସେ ଯେପରି ରତନ। ପଶ୍ଚିମ ଦୁଆର ଜଗିଥିବ ଯତନରେ, ପଶ୍ଚିମାଧିପତି ହେଲୁ ପଶ୍ଚିମ ଦୁଆରେ। ଶୁଣ ଋଷିମତି ହେଲେ ବୀର ଷଡ଼ାନନ, ଜନକ ଜନନୀ ପଦେ କରି ସଲ ପ୍ରଣାମ। ହର ତାକୁ ପଶ୍ଚିମ ଦିଗର ପୁରୀ ଦେଲେ, ଶକ୍ତିଧର ପୁର ଠାଇ ଆନନ୍ଦିତ ହେଲେ। କୃତିବଶ ଆଦ୍ୟ ଗଣଙ୍କୁ ଆଦେଶ ଦେଲେ, ଛାଡ଼ି ଆସ ପଶ୍ଚିମ ଦିଗ ନବରେ। ଶୁଣିକରି ଆନନ୍ଦିତ ହେଇଣ କୁମାର, ତକ୍ଷଣେ ଚଢ଼ିଲେ ତାଙ୍କ ବାହନ ମୟୂର। ପଟୁଆର କରି ବାହାରିଲେ ଶିବଗଣ, ଚଉପାରୁ ସେ ଚଳନ୍ତି ଗଣ ଯେ ବେଢ଼ିଣ। ଫୁଲ ଛତି ଟେକୁଛନ୍ତି ଆଲଟ ପଡ଼ଇ, ରୁଦ୍ରବଳ ଘେନି ଯାନ୍ତି ପହଣ୍ଡ ମଣାଇ। କାହାଳି ମର୍ଦ୍ଦଳ ସଙ୍ଗ ଭେରି ବଜାଇଣ, ଆନନ୍ଦରେ ଯାଉଛନ୍ତି ଈଶ୍ୱର ନନ୍ଦନ। ଲକ୍ଷ ଆଲମ୍ବ ବିମଳ ପଡୁଣ ଅଛଇ, ବୈରେଣ ଟେକି ପୁଣି ପୁଷ୍ପ ବରସଇ। ମହାସମ୍ଭବେ ବିଜୟ କରିଲେ କୁମାର, ଜୟଧ୍ୱନି କରୁଥାନ୍ତି ମରଣେ ଅମର। ଶୂନ୍ୟପୁର ଭେଦି କରି ଦୁନ୍ଦୁଭି ବାଜଇ, ଆକାଶୁ କୁସୁମ ବୃଷ୍ଟି ନିରନ୍ତର ହୋଇ। କହିଲା ପବନ ସୁଗନ୍ଧ ବହନ କରି, ସମସ୍ତଙ୍କ ମନ ସ୍ନେହେ ପଡ଼ିଲା ଉଛୁଳି। କୁମାର ପଶ୍ଚିମ ଦିଗ ଗଣରେ ରହିଲେ, ପିତାମାତାଙ୍କ ଚରଣ ବନ୍ଦନା କରିଲେ। ଶ୍ରୀଚନ୍ଦ୍ରଶେଖର ରୂପ କରିଣ ଧିଆନ, ଗୀତ ଛନ୍ଦରେ ରଚିଲେ ବୁଦ୍ଧିମନ୍ତ ଦୀନ। ସତ୍ୟବତୀ କନ୍ୟା ଚରିତ। ଶିବଙ୍କ ଚରିତ ସନତ କୁମାର ବାଣୀ, ସର୍ବ ଋଷିଗଣ ହେଲେ ଆନନ୍ଦିତ ଶୁଣି। ତୁମ୍ଭେ ମହାପୁଣ୍ୟବନ୍ତ ଧାତାଙ୍କ ନନ୍ଦନ, ତ୍ରିଜଗତେ କେ ନୋହିବ ତୁମ୍ଭର ସମାନ। ଆମ୍ଭର ସମୀପେ ଯାହା ବିସ୍ତାରି କହିଲ, ଶୁଣ ପବିତ୍ର ଆମ୍ଭେ ହୋଇଲୁ ସକଳ। ଶିବଙ୍କ ଚରିତ ଯାହା ଆପଣଙ୍କୁ ଜଣା, ବୁଝାଇ କୁହନ୍ତୁ ତାହା ହେ ମହାମନା। ଗଜାନନ ଷଡ଼ାନନ ଜନମ ବୃତ୍ତାନ୍ତ, ଆମ୍ଭମାନଙ୍କୁ ତ କହିଅଛନ୍ତି ସମସ୍ତ। ଶୁଣିଲେ ଆନନ୍ଦ ଜନ୍ମେ ସେ ସର୍ବ ଚରିତ, କହିଛନ୍ତି ସେ ବଳ ଶୁଣିଛୁ ସମସ୍ତ। ପୁଣି ଆନନ୍ଦିତ ହୋଇ ସଦୟ ହୋଇଣ, ପରମବ୍ରହ୍ମ ଜ୍ଞାତ ସର୍ବ କରନ୍ତୁ ବର୍ଣ୍ଣନ। କଥାଏ ପଚାରୁଅଛୁ ଋଷିଏ ସକଳ, ସ୍ନେହ ଭାବ ବହି କୁହ ଧାତାର ଦୁଲାଳ। ନନ୍ଦୀଶ୍ୱର କାହୁଁ ପୁଣି ହୋଇଲେ ଜନମ, ଗଣଙ୍କ ମଧ୍ୟରେ ଶ୍ରେଷ୍ଠ କୁହ ବୁଝାଇଣ। ସେହି କିମ୍ପା ପୂଜ୍ୟ ହେ ସଂସାର ମଧ୍ୟର, ତାଙ୍କ ଉପରେ ପ୍ରସନ୍ନ ସଦା ଶୂଳଧର। ଶ୍ରବଣ କରିବା ପାଇଁ ଏ ଚରିତମାନ, ଆହେ ମହାମୁନି ଏବେ ବଳିଅଛି ମନ। କୌତୁକ ଚରିତ ଗୋଟି ଆମ୍ଭଙ୍କୁ କହିଣ, ଶୁଣି ମନୁ ସନ୍ଦେହ ଯିବ ଦୂରେଇଣ। ମସ୍ତକରେ କର ଦେଇ ସର୍ବ ଋଷିକୁଳ, ମୁଖକୁ ଚାହିଁଲେ ସର୍ବେ ହୋଇଣ ବିକଳ। ଦେଖିକରି ଋଷି ସଦାଶିବଙ୍କୁ ସ୍ମରିଲେ, ନନ୍ଦୀଙ୍କର ଜନ୍ମ କଥା ଆରମ୍ଭ କରିଲେ। ଅତି ଚମତ୍କାର କଥା ଶୁଣ ଦେଇ ମନ, ନନ୍ଦିକେଶ୍ୱର କିପରି ଲଭିଲେ ଜନମ। କୌତୁକ ଚରିତ ଏବେ ଶୁଣ ଋଷିଗଣ, ଶୁଣିଲେ ଆନନ୍ଦ ହେବ ତବ ପଞ୍ଚମନ। ହରିଶ୍ଚନ୍ଦ୍ର ନାମେ ପୂର୍ବ କାଳେ ନରପତି, ପୁତ୍ର ସମ ମଣି ପ୍ରଜା ପାଳନ କରନ୍ତି। ସୂର୍ଯ୍ୟବଂଶୀ ସେ ରାଜନ ଧାର୍ମିକ ଗଣନ, ପାଦ ତଳେ ଖଟିଥାନ୍ତି ନରପତି ଗଣ। ଶୌର୍ଯ୍ୟବନ୍ତ ଧାର୍ମିକ ଯେ ପଣ୍ଡିତ ଅଟନ୍ତି, ଶତ୍ରୁ ଆସିଲେ ତାହାଙ୍କୁ ବିନାଶ କରନ୍ତି। ହରିଶ୍ଚନ୍ଦ୍ର ରାଜା ଦାତାଙ୍କର ଅଗ୍ରଗଣ୍ୟ, ପ୍ରବଳ ପ୍ରତାପୀ ନୃପ ମରତ ଭୁବନ। ସାତ୍ତ୍ୱିକ ମନେ ବହୁତ ନେଲେ ଦାନ ଧ୍ୟାନ, ପ୍ରବେଶିଲେ ଆସି ବିଶ୍ୱାମିତ୍ର ନରରାଣ। ମାଗନ୍ତେ ପୃଥିବୀ ବିଶ୍ୱାମିତ୍ରେ ଦାନ କଲେ, ମାତ୍ର ଦକ୍ଷିଣା ତାହାଙ୍କୁ ନେଇ ନ ପାରିଲେ। ନିଜକୁ ବିକ୍ରୟ କଲେ ଦକ୍ଷିଣାର ପାଇଁ, ପୁତ୍ର ଭାର୍ଯ୍ୟା ବିକ୍ରି କଲେ ପୁନଃ ନର ସ୍ୱାଇଁ। ତାଙ୍କର ଯଶ କୀର୍ତ୍ତି ଅଛି ଯୁଗ ଯୁଗ ପାଇଁ, ଅଦ୍ୟାବଧି ଲୋକେ ସର୍ବ ବୋଲୁଛନ୍ତି କହି। ଜୟାଦେବୀ ରାଜାଙ୍କର ପତ୍ନୀ ମନୋରମ, ଗୌରୀଙ୍କ ଶାପେ ମର୍ତ୍ତ୍ୟେ ହୋଇଲେ ଜନମ। ତାହାଙ୍କର ନାମ ଗୋଟି ଅଟେ ସତ୍ୟବତୀ, ସୁନ୍ଦର ପଣରେ କେହି ନଥିଲେ ଟିଖିତି। ସର୍ବଦା ଧର୍ମ କର୍ମରେ ତାହାଙ୍କର ମନ, ଧାର୍ମିକ ଅଂଶ ଜନ୍ମିଥିଲେ ନରରାଣ। ଶୁଣିକରି ଏହି କଥା ଭାସି ଋଷିଗଣ, କୌତୁକ ଗାଥା ସର୍ବାଗେ କରନ୍ତୁ ବର୍ଣ୍ଣନ। ଶୁଣିବୁ ଏ କଥା ଗୋଟି ଆମ୍ଭେଟି ଗୋସାଇଁ, ଗୌରୀ ଜୟାଙ୍କୁ ଶାପ ବିନିମନ୍ତେ ଦେଇ। ହରିଶ୍ଚନ୍ଦ୍ରଙ୍କର ପତ୍ନୀ କିପରି ହୋଇଲେ, କୁହ ମୁନି ସନ୍ଦେହ ଯେ ଲାଗୁଛି ମନରେ। ବୈଜୟନ୍ତୀ ବରଧାତ୍ରୀ ଋଷିଗଣ ଶୁଣ, ଶୂଳପାଣି ଗୌରୀଙ୍କ ସଙ୍ଗେ ଏକ ଦିନ ରାସ କ୍ରୀଡ଼ା କରୁଥିଲେ ନାନାଦି ବନ୍ଧରେ।
ପ୍ରେମରେ ବୁଡ଼ିଣ ଅତି ମନ ଆନନ୍ଦରେ। ଜୟା ଦେବୀ ପ୍ରବେଶିଣ କଲେ ଦରଶନ, ପ୍ରଭୁଙ୍କ ରୂପ ଦେଖିଣ କାମରେ ମଗନ। ମନ କଳି ତାହାକୁ ରମିବାକୁ ଧରି, ଚିତ୍ତ ଛନ ଛନ ହେଲା ଦେଖିଣ ତାଙ୍କରି। ମନ୍ମଥ ରୋମେ ରୋମେ ବିନ୍ଧେ କାମଶର, ବିହ୍ୱଳିତ ହୋଇ ଜୟା ହୋଇଲେ ବିକଳ। ଶିବ ମୂରତିରେ ତହୁଁ ମନ ବଳାଇଲେ, ଅପଘନ ପୁଲକିତ କମ୍ପେ କାମଶରେ। ହିତାହିତ କଥା ଜୟା ପାଶୋରିଣ ଦେଲେ, ଗୌରୀ ଜୟାଙ୍କ ଭାବ ଦେଖିଣ ଜାଣିଲେ। କାମେ ଅଭାଷ୍ଟମ ଜୟା ସଖୀ ତାହାଙ୍କର, ଶରୀରକୁ ସ୍ୱେଦ ଝରୁଅଛି ଝର ଝର। ଶିବଙ୍କର ପତ୍ନୀ ଗିରିରାଜାର ନନ୍ଦିନୀ, ଜୟା ବିମୋହିତ କାମେ ପାରିଲେ କଜାଣି। ଶିବଙ୍କୁ ରମିବା ପାଇଁ ବଳାଇଛି ମନ, ମହାରୋଷ କଲେ ଦେବୀ ହୋଇ କୋପମନ। ଜୟା ମୁଖକୁ ଚାହିଁଲେ ଆରକ୍ତ ନୟନ, ବୋଇଲେ ହାରିଲୁ ଜୟା ହିତ ହିତ ଜ୍ଞାନ। ତ୍ରିପୁରାରୀ ଏକ ପତ୍ନୀ ବ୍ରତରେ ଦୀକ୍ଷିତ, ନ ଛୁଇଁବେ ଅନ୍ୟ ନାରୀ ନେଇଛନ୍ତି ସତ୍ୟ। ତୁହି ତ ଜାଣିଛୁ ଦୃଢ଼ ବ୍ରତ ଭୋଳାଙ୍କର, କେହ୍ନେ ସତ ବଳାଇଲୁ ଭୋଳାଙ୍କ ଉପର। ପ୍ରଭୁଠାରେ ମୋହି ହୋଇଲୁ ତୁହି କିପରି, ବିନିମନ୍ତେ ମନେ ଇଚ୍ଛିଲୁ ତୁ ତ୍ରିପୁରାରୀ। ମନ ମିଜାସ ଚଞ୍ଚଳ କରିଲୁ ଆମ୍ଭର, ଦେଉଅଛି ଅଭିଶାପ ଘେନ ନାରୀବର। ଏ ସ୍ଥାନରୁ ଦୂର ହୋଇ ଯାଅ ଜୟା ତୁହି, ନର ଯୋନିରେ ଜନମ ମରତରେ ଯାଇ। ଜଣେ ରାଜନ ହୋଇବେ ପତି ଯେ ତୋହର, ଯେଣୁ କାମେ ଆତ୍ମାଷ୍ଟମ ହେଲୁ ନାରୀବର। କେତେ କାଳ ନିବସିବୁ ମର୍ତ୍ତ୍ୟ ଭୁବନରେ, ତୋର ମନ ବାଞ୍ଛା ସଖୀ ହୋଇବ ସଫଳେ। ତଦୁତାରେ ଆସିବୁ ତୁ ପାଶକୁ ମୋହର, କୈଳାସ ତେଜ ଜୟା କରନା ଉଛୁର। ଗୌରୀଙ୍କ ଅଭିଶାପ ପାଇ ନାରୀବର, ତକ୍ଷଣେ କୈଳାସପୁର ହୋଇଲା ଅନ୍ତର। ଜ୍ୟୋତି ରୂପେ ପ୍ରବେଶିଲା ଆସି ମରତରେ, ଜନମ ଲଭିବ ଏବେ କାହାର ଉଦରେ। ଧର୍ମକେତୁ ନରବର ଥିଲେ ମଥୁରାର, ମଧୁମତୀ ନାମେ ଥିଲା ଭାରିଜା ତାଙ୍କର। ପତି ପତ୍ନୀ କାମ କ୍ରୀଡ଼ା କରିବା ବେଳରେ, ରଜ ବୀର୍ଯ୍ୟେ ମିଳି ପରେ ଶରୀର ମଧ୍ୟରେ। 10 ମାସ ଅନ୍ତେ ପୁଣି ଜନ୍ମିଲେ ଧରାରେ, କେହି ସମ ନୁହେଁ ତାଙ୍କୁ ସୁନ୍ଦର ପଣରେ। ସତ୍ୟବତୀ ନାମ ତାଙ୍କ ପିତା ମାତା ଦେଲେ, ଶୁଣ ସର୍ବଯତିଗଣ ଏଥୁ ଅନନ୍ତରେ।
ବଢ଼ିଣ ସେ ଦିନ ଦିନ କୁମାରୀ ହୋଇଲେ, ଚନ୍ଦ୍ରକଳା ବଢ଼େ ଯେହ୍ନେ ଶୁକଳ ପକ୍ଷରେ। ନବୀନ ଯୁବତୀ ହେଲେ ଷୋଡ଼ଶ ବର୍ଷ ଭର, ରୂପ ଦେଖି ମୋହିଗଲେ ସ୍ୱର୍ଗେ ସୁନାଶିର। ବର ଠିକଣା କରନ୍ତି ଖୋଜି ନୃପରାଣ, ହରିଶ୍ଚନ୍ଦ୍ର ସୂର୍ଯ୍ୟବଂଶେ ହୋଇଥିଲେ ଜନ୍ମ। ବରପଣେ ଧର୍ମକେତୁ ବରିଲେ ରାଜାଙ୍କୁ, ମଧୁବନ ଦେଶେ ଆଣି କନ୍ୟା ଦେଲେ ତାଙ୍କୁ। ବିବାହ ଉତ୍ସବ ରାଜା ତହିଁ ବଢ଼ାଇଲେ, ହରିଶ୍ଚନ୍ଦ୍ର କନ୍ୟା ଘେନି ନିଜ ରାଜ୍ୟେ ଗଲେ। ବହୁତ ଦାନ ସେ ଦେଲେ ଡାକି ଦ୍ୱିଜଗଣ, ରୂପ ଦେଖିଣ ରାଜନ ଆନନ୍ଦିତ ମନ। ଇନ୍ଦ୍ର ହରଷ ଯେହ୍ନେ ଶଚୀଙ୍କୁ ଲଭିଣ, ତେସନ ଆନନ୍ଦ ହେଲେ ହରିଶ୍ଚନ୍ଦ୍ର ରାଣ। ନିଷେକ କରମ ହେତୁ ମଣ୍ଡିଲେ ନିବାସ, ଉତ୍ସବ କଲେ ରାଜନ ନଗ୍ରରେ ସେଦିନ। ନିଶି ପ୍ରବେଶିଲା ଗୃହେ ଚଳିଲେ ରାଜନ, ସତ୍ୟବତୀ କରିଛନ୍ତି ଗୃହରେ ଶୟନ। ତପ୍ତ ସୁବର୍ଣ୍ଣ ସଦୃଶ ଦିଶଇ ଶରୀର, ସତେ କି ବିଜୁଳି ବିଜେ ଏକଇ ସ୍ଥାନର। ଅଲୋକିତ ଦ୍ରବ୍ୟ ପରି ଚରଣ ରାଜଇ, ନସି ଜ୍ୟୋତି ବିଜୁଳିଠୁ ବଳି ଝଟକଇ। ରମ୍ଭା ସଦୃଶ ଯେ ଯାନ ନିତମ୍ବ କରିର, ଦିଶୁଅଛି ଆଗରେ ଯେ ଅତ୍ୟନ୍ତ ସୁନ୍ଦର। ନାଭିକୂପ ପଦ୍ମଦଳ ସମାନ ସୁନ୍ଦର, ଡମ୍ବରୁ ସଦୃଶ କଟି ଦିଶେ ମନୋହର। ବକ୍ଷସ୍ଥଳରେ ତ୍ରିବଳୀ ରେଖା ବିଦ୍ୟମାନ, ଭରତ ବେନି ପୃଥିଳ ଦିଶେ ସୁଶୋଭନ। ବେନି ବାହୁ ମୃଣାର ଦଣ୍ଡର ସମାନ, ବେନିକର ସତେ କିବା ଫୁଟନ୍ତା ସୁମନ। ଦରଫୁଟା ଚମ୍ପା ଅଙ୍ଗୁଳି ଦିଶଇ, କାମ କରୁ କଳି କରି କଜ ଶୋଭଇ। ବିମ୍ବ ଫଳଇ ଅଧର କମ୍ବୁ କଣ୍ଠି ସେହି, ମନ୍ଦହାସେ ସୁସାରସ ଝରିଣ ପଡ଼ଇ। ରଖିଲା କି ଗଜମତି ସିନ୍ଦୁର ମଧ୍ୟରେ, ଦନ୍ତପତି ଦିଶୁଅଛି ସେପରି ସୁନ୍ଦର। ତିଳ ପୁଷ୍ପ ପରି ନାସା ଖଞ୍ଜନା ନୟନୀ, ମୁନିଏ ଢଳି ପଡ଼ିବେ ଶୁଣି ମୃତ୍ୟୁବାଣୀ। ମଦନ ଧନୁ ଭ୍ରୂଲତା ଗୁଣ ଯେ ଅଞ୍ଜନା, ଆଡ଼ ନୟନୀ ଚାହିଁଲେ ବିନ୍ଧଇ ମଦନ। ପୂର୍ଣ୍ଣ ସୁଧାକର ଯେହ୍ନେ ଶରତ ଋତୁର, ତେହ୍ନେ ଶୋଭନ ଦିଶଇ ଶ୍ରୀମୁଖ ମଣ୍ଡଳ। କର୍ଣ୍ଣ ଅତି ମନୋହର କୁଞ୍ଚିତ ଯେ ଗଭା, ଯତ୍ନ କରି ବାନ୍ଧିଅଛି ଦିଶେ ମନଲୋଭା। ଆଙ୍ଗେ ଆଭରଣ ନାନା ଅଳଙ୍କାର ମାନ, ଦୂରକୁ ଜ୍ୟୋତି ତାହାର ଯେ କାଜୁଲ୍ୟମାନ। ଦଣ୍ଡଧାରୀ ଏ ସନକ ସ୍ୱରୂପ ଦେଖିଣ, ସ୍ୱର୍ଗ ଅପସରୀ ଏକ ବିଚାରିଲେ ମନ, ମାନବୀ ପରି ଏ ନାରୀ ଦେଖାଯାଉ ନାହିଁ। ସ୍ୱରୂପ ଦେଖି ରାଜନ ହୋଇଗଲେ ମୋହି। ହରିଶ୍ଚନ୍ଦ୍ର ରୂପ ଦେଖି ଆଶ୍ଚର୍ଯ୍ୟ ହୋଇଲେ, କିବା ଦୁର୍ଗା ଜାତ ହେଲେ ମରତ ମଣ୍ଡଳେ। ଭାଲ ପଟେ ଆନ ଏକ ଚକ୍ଷୁ ନୃପରାଣ, ଦେଖି ଆଶ୍ଚର୍ଯ୍ୟ ହୋଇଲେ ଧାର୍ମିକ ରାଜନ। ଛୁଇଁବା ପାଇଁ ଉଚିତ ନୁହଁଇ ମୋହର, ଦୁର୍ଗା ଦେବୀଙ୍କ ଲକ୍ଷଣ ଅଙ୍ଗେ ନାରୀର। ଶିବଙ୍କର ଭୋଗ୍ୟା ଏହି ନାରୀ ତ ଅଟଇ, ଏହାଙ୍କର ଯୋଗ୍ୟ ପତି ସ୍ୱୟଂ ଶିବ ପାଇଁ। ଏସନ ବିଚାରି ରାଜା ନମସ୍କାର କଲେ, ଚାଲି ଅଇଲେ ସେ ସ୍ଥାନୁ କିଛି ନ ପଚାରି। ପୂର୍ବ ଶୟନ ସ୍ଥାନରେ ପ୍ରବେଶ ହୋଇଲେ, ମନ ଦେଇ ଏ ରାଜାଙ୍କ ପାଦରେ ଖଟିଲେ। ସେ ଯୁବତୀ କଥା ରାଜା ରାଣୀଙ୍କୁ କହିଲେ, ଦେଖିନି ଏପରି ନାରୀ ସଂସାର ମଧ୍ୟରେ। ବାହୁଡ଼ିଲି ଦେଖି ତାଙ୍କ ତୃତୀୟ ନୟନ, ପୋଡ଼ି ଯାଉଥାନ୍ତା ଅଙ୍ଗ ଥିଲେ ମୁଁ ଛୁଇଁଣ। ସର୍ବମହାଦେଇ ଶୁଣି କହନ୍ତି ବଚନ, ଶାପ ଯୋଗୁ ଦେବୀ ନିଶ୍ଚେ ହୋଇଛି ଜନମ। ସନ୍ଦେହ ଜନ୍ମିଲା ଯେବେ ତୁମ୍ଭରି ମନରେ, ବାଜିବ ହେ କାନ୍ତ କେବେ ତାହାର ପାଶରେ। ଧର୍ମବନ୍ତ ପଣ୍ଡିତ ଯେ ଗୁଣବନ୍ତ ମହାନ, ଆଗତ ଭବିଷ୍ୟ ତୁମ୍ଭେ ସର୍ବ କଥା ଜାଣଉ। ତୁମ୍ଭ ଆଗେ କି କହିବୁ ବୁଦ୍ଧି ନ ଦିଶଇ, ମୌନ ହେଲେ ରାଶିଏ ଏସନକ କହି। ରାସ ବିନୋଦରେ ନୃପ ନିଶି ପୁହାଇଲେ, ପ୍ରଭାତ ହୁଅନ୍ତେ ନୃପ ବାହାର ହୋଇଲେ। ବିଶ୍ୱାସୀ ଜନମାନଙ୍କୁ ପାଶକୁ ରାଇଲେ, ବେନି ମନ୍ତ୍ରୀ ବସାଇଲେ ତାହାଙ୍କର ତୁଲେ। ସତ୍ୟବତୀ କଥା ନୃପ ତାହାଙ୍କୁ କହିଲେ, ପାତ୍ର ମନ୍ତ୍ରୀ ଶୁଣି କରି ଆଶ୍ଚର୍ଯ୍ୟ ହୋଇଲେ। ଗ୍ରହଣ ନ କରି ତାଙ୍କୁ ଆହେ ନରରାଣ, ବେଳକେ ଜାଣିବ ନିଶ୍ଚେ ତାଙ୍କ ଦୋଷ ଗୁଣ। ଭିନ୍ନ ନବର ତୋଳାଇ ରଖାଅ ତାହାଙ୍କୁ, ଜାଣିପାରି ନ ପଶ୍ଚାତେ ୟାର କାରଣକୁ। ଶୁଣ କରି ନୃପ ହେଲେ ଆନନ୍ଦିତ ମନ, ବିଚିତ୍ର ନବର ଏକ କଲେ ନିରିମାଣ। ନାନା ଦ୍ରବ୍ୟ ମଧ୍ୟରେ ତା ସଜାଇ ରଖିଲେ, ସଖୀ ଅନେକ ତାଙ୍କର ସେବାରେ ଖଞ୍ଜିଲେ। ଆନନ୍ଦ ମନେ ରହିଲେ ତହିଁ ସତ୍ୟବତୀ, ଶାପ ଦେଇଥିଲେ ତାଙ୍କୁ ଜନନୀ ପାର୍ବତୀ। ରାଜାଙ୍କ ରାଣୀ ହୋଇଲେ ଜୟା ମରତରେ, ଶୁଣ କେଉଁ ପରି ଶିବ ପ୍ରିୟା ସେହି ହେଲେ। ଅପୂର୍ବ ଗାଥା ଯେ ସତ୍ୟବତୀ ଚରିତ, ଗୀତ ଛନ୍ଦରେ ଭଣିଲେ ଦୀନ ବୁଦ୍ଧିମନ୍ତ।